ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ସାଗର।
ଜୟ କପିସ ତିହୁ ଲୋକ ଉଜାଗର।
ଉଜାଗର।
ରାମଦୂତ ଅତୁଲିତ ବଲ ଧାମା।
ଧାମା।
ଅଞ୍ଜନ ପୁତ୍ର ପବନ ସୁତ ନାମା।
ନାମା।
ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ସାଗର।
ଜୟ କପିସ ତିହୁ ଲୋକ ଉଜାଗର।
ଉଜାଗର।
ତମେ କୋଉ ଗୁଣିଆ କୁ ଡାକିଥିଲ?ସେ କ'ଣ ଆସିକି ତାଡ଼ିବ ବୋଲି କହୁଥିଲ? କୋଉଠି ଅଛି ସେ? କୁଆଡ଼େ ଗଲା ସେ?
ସିଏ କେତେବେଳେ ଆସିବ, କୋଉ ସମୟରେ ଆସିବ, ମତେ ଜଣା ନାହିଁ। ସିଏ ଠିକ୍ ସମୟରେ ଆସିବ ଆଉ ଠିକ୍ କାମ କରିବ।
ଭୟ କରନ୍ତୁନି, ଆସନ୍ତୁ ଘର ଭିତରକୁ ଯିବା।
ନାଇଁ ଆଜ୍ଞା, ସିଏ ଆମ ଓଡ଼ିଆ ସିରିଏଲ ଭୂତ ନୁହଁ, ସିଏ ହଲିଉଡ ମାର୍କା ଭୂତ, ତା ଭିତରକୁ ଯାଇହବନି।
ନାଇଁ ନାଇଁ, ଆଖି ପିଛୁଳାରେ ଆକ୍ସନ ଚେଞ୍ଜ। ମତେ ବହୁତ ଡର ଲାଗୁଛି। ନାଇଁ, ଆମେ ଯିବୁନି।
ରିଲାକ୍ସ, କ'ଣ ହେଇଛି ତ ଆଗ କୁହ।
ଏଇ, ଉଠ।
ରୁହ, ମୁଁ ରାତି ଅଧରେ ଟିକେ ଉଠଉଛ।
ଉଠ, ଦେଖ କେମିତି ହଉଛି, ଦେଖ। ଯାଇକି ବନ୍ଦ କରିକି ଆସ, ଯାଅ।
ହଁ।
ବସ ବସ ବସ, ମତେ ଜଲ୍ଦି ଧର, ମତେ ଡର ଲାଗୁଛି।
ମତେ ବି ଡର ଲାଗୁଛି।
ମତେ ଡର ଲାଗୁଛି। ଶୋଇବା ପୂର୍ବରୁ ଡୋର କ୍ଲୋଜ କରିଥିଲ ନା?
ହଁ, ମୁଁ ଶୋଇବା ପୂର୍ବରୁ ଡୋର କ୍ଲୋଜ କରିଥିଲି। ଇଏ କଣ ମନକୁ ମନ ଡୋର ଖୋଲୁଛି?
ଏମିତି ହଠାତ୍ କେମିତି ଖୋଲିଗଲା କହିଲ?
ମୁଁ କିଛି ଜାଣିପାରୁନି।
ମତେ ବହୁତ ଭୟ ଲାଗୁଛି।
ମତେ ବି ଭୟ ଲାଗୁଛି। ଚାଲ ମିଶିକି ବନ୍ଦ କରିବା।
ମିଶିକି ଡୋର କ୍ଲୋଜ କରିଦବା।
ତମେ ଆସ।
ମତେ ଭୟ ଲାଗୁଛି ବିଟୁ।
ମତେ ବି ଭୟ ଲାଗୁଛି।
ମତେ ଡର ଲାଗୁଛି।
ମନକୁ ମନ ମୁଁ କଣ ଲାଇଟ୍ ଅନ୍ ଅଫ୍ ହଉଛି, ମୁଁ କିଛି ବୁଝିପାରୁନି। ମୁଁ ତ ସୁଇଚ୍ ଚିପିନି, ମନକୁ ମନ ଲାଇଟ୍ ଜଳୁଛି।
ବିଟୁ କୋଉଠି ଅଛ? ବିଟୁ, ବିଟୁ କୋଉଠି ଅଛୁ ବିଟୁ?
ଏଇଟା ଗୋଟେ କଥା। ଅତି ବେଶୀରେ ଆପଣ କ'ଣ ଗୋଟେ ଠେଙ୍ଗା ଧରା ଭୂତ ଦେଖିଥିବେ ବା ଭୁଜାଲି ଧରା, ଖଣ୍ଡା ଧରା, ଏମିତିକି ରାଇଫଲ ଧରା ଭୂତକୁ ମୁଁ ବଶରେ କରିଛି। ଆସ ମୋ ସାଙ୍ଗରେ। ଆରେ ଆସ।
ଗୁଣିଆ ସାର୍, ଗୁଣିଆ ସାର୍, ଆମକୁ ବହୁତ ଡର ଲାଗୁଛି।
ଓହୋ, relax. Raj here, never fear. Tap please.
ଇଏ କ'ଣ? ଟ୍ୟାବ ଶୂନ୍ୟରେ ଆସିଲା?
ଏମିତି ବହୁତ କିଛି ଆସିବାର ଅଛି। Just wait and watch. କୋଉଠି ବାଥରୁମଟା? ତୁ କୁଆଡ଼େ ଲୁଚିକି ଯାଇପାରିବୁନି। ଆରେ ଏଇଠି ଲୁଚିଛି, ମିଳିଗଲା, ମାଲ ମିଳିଗଲା। ଆରେ ଏ ସଲମାନ।
ଆରେ କୋଉଠି? କାଇଁ କାଇଁ?
ଆରେ ଏଇଠି ତ ଦେଖାଉଛି, ଏଇଠି ରେଞ୍ଜଟା ଦେଖାଉଛି। ଏଇ ଟେବୁଲ ତଳେ ନା କ'ଣ? ମଉସା।
ଆରେ ମଉସା, ତମେ ଏଇଠି? ଆସ ଆସ, ବାହାରକୁ ପଳେଇ ଆସ। ଏଇଠି ଗୋଟେ ଟେବୁଲ ତଳେ ତମେ ବଇଛ, ମଶା ଫସା କାମୁଡ଼ିବ, ଏଇଟା ଡେଙ୍ଗୁ ସିଜନ ଚାଲିଛି।
ଆରେ ମୁଁ ସହଜରେ ତ ମରି ସାରିଛି, ଆଉ ଏ ଡେଙ୍ଗୁ କି ମ୍ୟାଲେରିଆ ମୋର କଣ କରିବ?
ଅତି ଇଗୋଷ୍ଟିକ ଲୋକ ମୁଁ ଦେଖୁଛି। ବାହାରକୁ ଆସ।
କାଇଁ ବାହାରିବି?
ଆସ ମୋ ବାହାରକୁ। ଆସ।
ଏ ଏ ଏ ମଉସା, ଏ ମଉସା, କାଇଁ ହଇରାଣ କରୁଛ କହିଲ?
କଣ ହଇରାଣ କରିବି?
ଆରେ ବାହାରକୁ ଆସୁନ।
ବାହାରୁ କାଇଁ ଯିବି? ମୋ ମନବାଞ୍ଛା ପୂରଣ ନହେଲା ଯାଏ ମୁଁ ଏ ଘର ଛାଡ଼ିକି ଯାଉନି।
ଆରେ ତମର କି ମନ ବାଞ୍ଛା ମତେ କୁହ, ମୁଁ ପୂରଣ କରିବି।
କଣ ପୂରଣ କରିବ? ଏଇରେ ମୁଁ ବଞ୍ଚିଥିଲା ବେଳେ ମୋ ପୁଅ ବୋହୂ ମତେ ଯୋଉ ଟର୍ଚର କରିଛନ୍ତି।
ଆରେ ଓ ଜଗନ୍ନାଥ ବାବୁ, ତମେ କଣ ମଉସାଙ୍କୁ ଖାଇବାକୁ ପିଇବାକୁ ନ ଦେଇ ହଇରାଣ କରୁଥିଲ? ମଉସା କହୁଛନ୍ତି ଏ ଘର ଛାଡ଼ି ଯିବେନି।
ତାହେଲେ ତମେ ଗୁଣିଆ କାହିଁକି ହେଇଛ କହିଲ?
ଦେଖୁଛନ୍ତି, ଦେଖୁଛନ୍ତି ଆଜ୍ଞା, ଆପଣ କେମିତି ବେଇଜତ କରୁଛନ୍ତି ଦେଖୁଛନ୍ତି? ଭାବନ୍ତୁ ମତେ ଏ ଘରେ କେମିତି ଇଜ୍ଜତ ଦଉଥିବେ।
ଆଚ୍ଛା ରୁହ, ମୁଁ ତାଙ୍କ କଥା ବୁଝୁଛି। ଏ ଜଗନ୍ନାଥ ବାବୁ, ମଉସାଙ୍କ ଶେଷ ଇଚ୍ଛା କଣ ଥିଲା?
ହଁ, ବାପାଙ୍କର ଶେଷ ଇଚ୍ଛା ଥିଲା ତାଙ୍କ ଶୁଦ୍ଧିକ୍ରିୟାକୁ 10 ଜଣ ବ୍ରାହ୍ମଣଙ୍କୁ ଭୋଜନ ଦେବା ପାଇଁ।
ମିଛ କଥା ଆଜ୍ଞା, ମୁଁ 100 ଜଣ ଟାର୍ଗେଟ କରିଥିଲି।
ହେଁ?
ମିଛ କହୁଛି ଆଜ୍ଞା।
ନାଇଁ ନାଇଁ, ମୋର ମନେ ଅଛି, 10 ଜଣ ନୁହଁ, 100 ଜଣ।
ଦେଖିଲେ ଦେଖିଲେ ଆଜ୍ଞା, ମୋ ବୋଉ କେମିତି ସତ କଥା କହିଲା। ମୋ ପୁଅଟା ଏକ ନମ୍ବର ହାରାମି ଆଜ୍ଞା।
ଜଗନ୍ନାଥ ବାବୁ, 100 ଜଣ ବ୍ରାହ୍ମଣ ନ ଖାଇଲା ପର୍ଯ୍ୟନ୍ତ ମଉସା ଘର ଛାଡ଼ି ଯିବେନି।
ଗେଲୁ, ଏ ମଉସା କୋଉଠି ବା? 100 ନୁହଁ, 101 ଜଣଙ୍କୁ କାଲି ଭାତ ଡାଲମା କରି ଖାଇବାକୁ ଦେବି।
ଭାତ ଡାଲମା?
ଆଉ ତାହେଲେ କଣ ଖାଇବ କହୁନ?
5-7ଟା ଆଇଟମ ହଉ।
ଟିକେ ଖଟା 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 ପଚାର।
ହଁ, ଇଏ ଖଟାଟେ ହଉ।
ହବ।
ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ। ଘାଣ୍ଟ କଥା କହୁନୁ ବେ।
ହଁ, ଘାଣ୍ଟଟେ ହବ।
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 ଆଜ୍ଞା, କ୍ଷୀରି କଥାଟା ପଚାରୁନାହାନ୍ତି, କ୍ଷୀରିଟା ହବ?
କ୍ଷୀରି ତ? ହଁ, କ୍ଷୀରିଟେ ବି ହଉ।
ହବ।
ଏଥର ମୁଁ ଖୁସି ଆଜ୍ଞା, ଏତେ ଗୁଡେ ଆଇଟମ ଯେତେବେଳେ ହେଲାଣି ମୁଁ ଏଥର ଭାରି ଖୁସି।
ଆଉ ମୋ ସାଙ୍ଗେ ଯିବ ତ?
ହଁ।
ହଉ ହଉ, ତମ ପେଟ ତ ପୁରିଗଲା ନା, ମୋ ମାଣିଆଟା ଉଠାଏ। ଇଏ ଜଲ୍ଦି ଜଲ୍ଦି ମାଣିଆଟା ବାହାର କର, ମତେ ପୁଣି ଆଉ 2-3ଟା ଭୂତ ଧରିବାର ଅଛି।
କେତେ ଦବା?
କେତେ ଛିଡେଇଥିଲ ତମେ?
1001।
ଜଲ୍ଦି ଯାଚିକି ଦେଇଦିଅ।
ଭୂତ ଅଛି କି ନାହିଁ କେମିତି ଜାଣିବା ଯେ? ଭୂତ ଅଛି।
ଏ ଲକ୍ଷ୍ମୀର କଥାଟା ମାନ, ଶୀଘ୍ର ପଇସାଟା ଦେଇଦିଅ, ନହେଲେ ଏମିତି ଗାଲ ଆଉସୁଥିବ ଆଉ କିଏ ତମକୁ ମାରିଲା ଅନେଇ ପାରିବନି।
ଆଉ ହଁ, ଇଏ ମେନ୍ କଥାଟା ଭୁଲିବନି।
ଭୋଜି ତ?
ତମେ ନା ବାପାଙ୍କୁ ଇନଭିଟେସନ ଦେଇଦବ, ଭୋଜିକୁ ଆସିକି ଖାଇଦେବେ।
ଖାଲି ମଉସା ଆସୁନାହାନ୍ତି, ଆମେ ସମସ୍ତେ ଆସୁଛୁ।
ଆରେ ଆମ ଆଖିରେ ତ ଏଇ ଜଣେ ଦେଖାଯାଉଛନ୍ତି, ଆଉ କାହା କଥା କହୁଛନ୍ତି ସେ?
ସମସ୍ତେ?
ମ୍ୟାଡାମ, ସେଇଟା ଆପଣ ବୁଝିପାରିବେନି, ସେଇଟା କେବଳ ମୁଁ ବୁଝିପାରିବି। I mean Raj, only Raj.